ବସ୍ତିମୁକ୍ତ କରିବାକୁ ସ୍ୱପ୍ନ ଦେଖିଥିଲେ ସରକାର, ବାସ୍ତବତାର ରୂପ ବି ଦେଇଥିଲେ। ତେଣୁ ବସ୍ତି ବାସିନ୍ଦାଙ୍କୁ ଦେଇଥିଲେ ସ୍ୱଚ୍ଛ ପରିବେଶରେ ପକ୍କା ଘର। ଭୁବନେଶ୍ୱରର ଦାମୀ ଜମି ଉପରେ ଠିଆ ଆପାର୍ଟମେଣ୍ଟରେ ଫ୍ଲାଟ୍। କିନ୍ତୁ ଏଇ ଚକାଚକ ଆପାର୍ଟମେଣ୍ଟରେ ଏବେ ଚାଲିଛି ଅଲଗା କାରବାର। ଯେଉଁ ଘର ବସ୍ତି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ, ଏବେ ସେଠାରେ ରହୁଛନ୍ତି ଭଡାଟିଆ। 3000ରୁ 5000 ଟଙ୍କାରେ ଘର ଭଡ଼ା ଲଗାଇ ହିତାଧିକାରୀ ବସ୍ତିକୁ ଫେରି ଯାଉଛନ୍ତି। ଭଡ଼ା ଘର ଆଗରେ ଦାମୀ କାର ରଖାଯାଉଛି, ଯାହା କିଏ ଗରିବ ବୋଲି ପ୍ରଶ୍ନ ସୃଷ୍ଟି କରୁଛି।
କିଛି ଆମକୁ ଘର ଫର ଦେଲେନି, ସବୁ ଘର ଭାଙ୍ଗିଦେଲେ। କହିଲେ ଚାଲ ଚାଲ, ଆମେ ତୁମକୁ ଚାବି ଦିଆହେବ, ଘର ଦିଆହେବ, ତୁମେ ଚାଲ। ସବୁ ଜିନିଷପତ୍ର ଆମର ଘର ଦ୍ୱାର ଭାଙ୍ଗିକି ନେଇକି ପଳେଇଲେ। ତାପରେ ଚାକିରିଆ ବାକିରିଆ ଯେତେ ଅଛନ୍ତି ସେମାନଙ୍କୁ ମିଳିଲା ଘର, ଆମ ପାଇଁ କିଛି ନାହିଁ। ସେମାନେ ସେ ଘର ଭଡ଼ା ଦେଇକି ପୁଣି ସେମାନେ କ୍ୱାର୍ଟର ଯାଇକି ରହୁଛନ୍ତି।
ମୁଁ ଏତେ ହଇରାଣ ହେଉଛୁ, ଘର ଭାଙ୍ଗିକି ଘର ମିଳୁନି। ଚାକିରିଆ ଲୋକ ସବୁ ମିଳୁଛନ୍ତି, ଘର ଭଡ଼ା ବାଲା ସବୁ ମିଳୁଛନ୍ତି। ମୋ ଘର ନିଜେ ଭାଙ୍ଗିକି ଘର ମିଳୁନି। ଏମିତି ହଇରାଣ ହେଇଛି ମୁଁ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସ୍ତି ବାସିନ୍ଦାଙ୍କ ଜୀବନ ଶୈଳୀକୁ ଉନ୍ନତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭଡ଼ା ଘର କାରବାର ଯୋଜନାକୁ ଦିଗହରା କରିଦେଇଛି। ତେବେ ନିକଟରେ ନଗର ଉନ୍ନୟନ ମନ୍ତ୍ରୀ ହିତାଧିକାରୀଙ୍କୁ ଘର ବାଣ୍ଟିବା ସହ ଭଡ଼ା ଲଗାଉଥିବା ହିତାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ସେହିପରି ଘଟଣାକୁ ନେଇ ବିଏମସି ମଧ୍ୟ ଆକ୍ସନ ମୋଡକୁ ଆସିଛି।
ଯେଉଁଭଳି ଭାବରେ କଷ୍ଟରେ ଅଛନ୍ତି, ନା ସ୍ୱରେଜର ବ୍ୟବସ୍ଥା ଅଛି, ନା ଡ୍ରେନ୍ର ବ୍ୟବସ୍ଥା ଅଛି, ବା କରିବାର ବି ମଧ୍ୟ ସୁବିଧା ନାହିଁ, ଚାହିଁଲେ ବି ସରକାର କରିପାରିବେ ନାହିଁ। ତେଣୁ ତୁରନ୍ତ ସେମାନଙ୍କୁ ଆମେ ଘର କରିକି ତାଙ୍କୁ ଖୁବ୍ ଜଲ୍ଦି ଆଗକୁ ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହାଇରାଇଜ୍ ବିଲ୍ଡିଂ କରିକି ଆମେ ସେମାନଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ। ଦୁଃଖଦାୟକ କଥା, ଯଦି ସେମିତି କିଏ କରିବେ ନିଶ୍ଚିତ ଭାବରେ ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୋ ଯେଉଁ କାମଟା ସେମାନେ କରୁଛନ୍ତି, ଭଡ଼ା ଦେବାଟା ଏ ଦେବାଟା ସେଟା ଉଚିତ ନୁହେଁ ଏବଂ ଯେଉଁମାନେ ବି ସେଇ ପ୍ରକାରର ଆକ୍ଟିଭିଟିଜ୍ରେ ଇନଭଲ୍ଭ ଅଛନ୍ତି, ଆମେ ଡେଫିନେଟଲି ସରପ୍ରାଇଜ ଚେକିଂ କରିବୁ ଆଉ ଏନସିଓର କରିବୁ ଯେ ସେମାନେ ଏ ପ୍ରକାର ଘର ଭଡ଼ା ସେମାନେ ଦେଇପାରିବେନି। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଲାଷ୍ଟ 6 ମାସରୁ ଆମେ ଯାହା ବି ଘର ଦେଉଛୁ, ଆଗେ ତାଙ୍କର ଏକ୍ଜିଷ୍ଟିଂ ଘରକୁ ଆମେ ଭାଙ୍ଗୁଛୁ ଆଣ୍ଡ ତାପରେ ହିଁ ଘର ଆଲଟ୍ ହେଉଛି। ଆଉ କୌଣସି ଗୋଟେ ଜିନିଷ ସେମାନେ ସମସ୍ତେ ମନେ ରଖିବା ଉଚିତ ଯେ କୌଣସି ଜାଗାରେ ସ୍ଲମ୍ରେ ନୂଆ ଲୋକକୁ ଆମେ ଆଉ ଘର ଦେବାର ପ୍ରଶ୍ନ ଉଠୁନି।
ବସ୍ତି ଉଚ୍ଛେଦ କରି ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଭଳି ଆପାର୍ଟମେଣ୍ଟ ନିର୍ମାଣ କରିଛନ୍ତି। ହିତାଧିକାରୀ କିଛି ଟଙ୍କା ପୈଠ କରିଥିବା ବେଳେ ଅବଶିଷ୍ଟ ଟଙ୍କା ସରକାର ଦେଇଛନ୍ତି। କିନ୍ତୁ ଏବେ ବି ଅନେକ ଲୋକ ଘର ପାଇନଥିବା ବେଳେ ପାଇଥିବା ଲୋକେ ଘର ଭଡ଼ାରେ ଲଗାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ଅନିଲଙ୍କ ସହ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।